ପ୍ରସିଦ୍ଧ ଗାୟିକା ସୁମନ କଲ୍ୟାଣପୁରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ଗତ 31 ମେ ମାସରେ ପରଲୋକ ହୋଇଛି। ବୟସାଧିକ କାରଣରୁ ଅସୁସ୍ଥ ଥିଲେ। ତାଙ୍କ ଜନ୍ମ 28 ଜାନୁଆରୀ 1937 ବାଂଲାଦେଶର ଢାକାରେ ହୋଇଥିଲା। ଆଜିକଲ ତେରେ ମେରେ ପ୍ୟାର କେ ଚର୍ଚ୍ଚେ, ନା ନା କରକେ ପ୍ୟାର ତୁମସେ କର ବେଠେ, ତୁମନେ ପୁକାରା और हम ଚଲେ ଆଏ ପରି ଅନେକ ଗୀତରେ ତାଙ୍କର କଣ୍ଠର ଯାଦୁ ଆଜି ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଯୋଗଦାନ ଯୋଗୁଁ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ତାଙ୍କର ମୃତ୍ୟୁରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ସୁମନ ହିନ୍ଦୀ, ମରାଠୀ, ଅସମିଆ, କନ୍ନଡ଼, ମୈଥିଲି, ଭୋଜପୁରୀ, ରାଜସ୍ଥାନୀ, ବଙ୍ଗାଳୀ, ଓଡ଼ିଆରେ ଅନେକ ଗୀତ ଗାଇଛନ୍ତି। 1974ରେ ଫିଲ୍ମ ରେଶମ କି ଡୋରି ପାଇଁ ଗାଇଥିବା ଗୀତ ବେହେନୋ ନେ ଭାଇ କି କଲାଇ ବହୁତ ଲୋକପ୍ରିୟ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ବେଷ୍ଟ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।